ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ସବୁ ଭଉଣୀମାନେ ମୋର କହୁଛନ୍ତି, ଆଉ ଦିଦି ତମେ ଝଡ଼ି ଯାଇଛ, ଝଡ଼ି ଯାଇଛ, ଗାଲ ପଶି ଯାଇଛି, ମୁହଁ ଆଖି କରଡ଼ କଡ଼ ପଶିଯାଇଛି। କାଲି ଜଗା ହଟି ଯାଇଥିଲି, ଜଗା ବୋଉ, ରଚନା ସମସ୍ତେ ସେଇ କଥା କହୁଥିଲେ, ଆଉ ତମ ଆଖି ପଶିଯାଇଛି, ତମେ ବି ଟିକେ ଝଡ଼ି ଯାଇଛ। ମୋତେ ବି ଟିକେ ଦୁର୍ବଳ ଦୁର୍ବଳ ଲାଗୁଛି। କାଲି ଭିଡ଼ିଓରେ ମୁଁ କହୁଥିଲି ୱିକ୍ ଲାଗୁଛି, ବହୁତ ଚିନ୍ତା ରହୁଛି, ଟେନସନ୍ ରହୁଛି। କ'ଣ କରିବି? ନିଜ ଲୋକ ଯଦି କଷ୍ଟ ଦେବେ, ଆଉ କାହାକୁ କହିବ ସେ ଦୁଃଖ? ପ୍ରଭୁ ଜଗନ୍ନାଥଙ୍କର ଯାହା ଅଛି କରିବାର, ପ୍ରଭୁ ମା ମଙ୍ଗଳାଙ୍କର, ସେ ସେଇଆ ହିଁ କରିବେ ସବୁବେଳେ ମୋ ସହିତ। ତ ସେମିତି ଦୁଃଖ ହିଁ ହେଉଛି। ତ କାଲିର ଖୁସି ଖବର ଆପଣମାନଙ୍କୁ ଦେଇଦେଇଛି। ବହୁତ ସାରା କମେଣ୍ଟ ଆସିଲାଣି ଗୋଟେ ଗୋଟେ ସକାଳୁ ସକାଳୁ। ତ ସକାଳୁ ସକାଳୁ ତ ମୁଁ ଭିଡ଼ିଓ ବନାଉଛି, କମେଣ୍ଟ ବି ପଢ଼ିକି ସବୁ ଭିଡ଼ିଓ କାଳେ କମେଣ୍ଟ ପଢ଼ିକି ମନେ ରହିବନି, କାଳେ ଦେଇପାରିବିନି ମୁଁ। ଆଉ ମୁଁ ଯାହାହେଲେ ମୋ ଭଉଣୀମାନେ ଏତେ ଖୁସିରେ ମୋତେ କମେଣ୍ଟ ଲେଖୁଛନ୍ତି, ଆଗୁଆ ଆଗୁଆ ମୁଁ ଗୋଟେ କମେଣ୍ଟ ଆସେ ତ ସାଙ୍ଗେ ସାଙ୍ଗେ ଚେକ୍ କରିକି ରିପ୍ଲାଏ ଦେଇଦିଏ, କାରଣ ନୂଆ ନୂଆ ଭିଡ଼ିଓ କରୁଛି, ଏତେ ଖୁସି ଲାଗୁଛି ମୋତେ। ମୋର ପୁଣି ଗୁଗୁଲ୍ ଆଡ଼ସେନ୍ସ ମିଳିଯାଇଛି, ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏତେ ମାନେ ଖୁସି ମୋର ଯେଉଁ ସବସ୍କ୍ରାଇବର ଆଉ ଭିଉଅର୍ସମାନଙ୍କ ଉପରେ, ମୁଁ ଭାବିନଥିଲି ମୁଁ ଯାଇପାରିବି ଏତେ ବାଟ। ମୁଁ ପ୍ରଥମରୁ ଯୋଡ଼େ ତିନିଟା ଚ୍ୟାନେଲ୍ ଖୋଲିକିରି ବନ୍ଦ କରିଦେଇଛି। ମୋର ପାସୱାର୍ଡ଼ ମନେ ରହେନି, ଭୁଲିଯାଏ, ଘରେ କଳିକଜିଆ ହୁଏ, ଏମିତି ଅଶାନ୍ତି ହେଇକି ମୁଁ କରେନି। କରୋନା ଟାଇମ୍ରୁ ମୁଁ ଭିଡ଼ିଓ ଆରମ୍ଭ କରିଥିଲି। ସେତିକି ବେଳୁ ଯଦି କରନ୍ତିନି, ମୁଁ ଭାବୁଛି ବୋଧେ ଅଧିକା ବାଟରେ ଆଉ ଟିକେ ଆଗରେ ପହଞ୍ଚି ଯାଆନ୍ତିନି। କିନ୍ତୁ ଘରେ ସବୁ ପ୍ରକାର ଡିଷ୍ଟର୍ବାନ୍ସରୁ ମୁଁ କିଛି କରିପାରିଲିନି, ଆଗକୁ ଯାଇପାରିଲିନି। ତାପରେ ପୁଣି ଗୋଟେ ମନ ବନେଇଲି, ଯାହା ହେଉଛି ହଉ, ମୁଁ ଭିଡ଼ିଓ ବନେଇବି ମାନେ ବନେଇବି। ତ ଏଇ ଭିଡ଼ିଓଟି ମୋର କିଛି ବାଟ ଆଗକୁ ଯାଇଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଆପଣମାନଙ୍କୁ ସବୁବେଳେ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ଦିନଟି କେମିତି କଟୁଛି, କ'ଣ ହେଉଛି ସାଙ୍ଗମାନେ, ସେୟାର କରିବି ଆପଣମାନଙ୍କ ସହିତ। ଏମିତି ମୋ ସହିତ ଲାଗିକି ରହିଥାନ୍ତୁ, ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ କରନ୍ତୁ। ଏଇଠି ଏଇତକ ଚୁଟି ଖାଲି ପାଚି ଯାଉଛି, ଭାରି ଅବାଗିଆ ଦେଖାଯାଉଛି, ଘୋଡ଼େଇ ଦେବି। ସମସ୍ତଙ୍କର ଖାଲି ଆଗରୁ ଆଗରୁ ଏବେ ଚୁଟି ପାଚି ଯାଉଛି। ତ ସାଙ୍ଗମାନେ, ଆଜି କାଲି ତ ଦେଖେଇଲି ଗୋଟେ ଖୁସି ଜିନିଷ, ଆଜି ହେଉଛି ଆପଣମାନଙ୍କୁ କହିଥିଲି ମିଲି ନାହିଁ, ତା ବାପା ଘରକୁ ଯାଇଛି। ତ ତାର ଭଉଣୀର ବାହାଘର ଆଜି, ଝିଲିର ବାହାଘର ଆଜି 7 ତାରିଖ। ଆଉ ମୁଁ ତ ମାନେ ଏମିତି ଅଛି ମନ ଦୁଃଖରେ, ଆଉ କହିବାର କଥା ନାହିଁ। କ'ଣ ଆଉ କହିବି, କିଛି ଆଉ କହିହେବନି। ଯେଉଁ ଯେଉଁ ସବୁ କଥା ଆଉ କିଛି କହିହେବନି। କେତେବେଳେ ଯଦି ଦରକାର ପଡ଼େ ନିଶ୍ଚୟ ଆପଣମାନଙ୍କୁ କହିବି। ମିଲି ଯାଇଛି ତାଙ୍କ ଘରକୁ, ବହୁତ ଖୁସି ମୁଁ। ଯାହା ହଉ ସେ ଯାଇକି ତା ଭଉଣୀ ବାହାଘର ଆଟେଣ୍ଡ କରିପାରିଲା, ସେତିକି ଖୁସି। କେମିତି ଭଲରେ ଭଲରେ ତାଙ୍କର ସବୁ ବାହାଘର ହେଇଯାଉ। ଯାହାହେଲେ ଆମର ବ୍ୟବହାର ପତ୍ର ସବୁ ନେଇକି ଯିବାକୁ ପଡ଼ିବ। ମୁଁ ଯିବି କି ଇଏ ଯିବେ, କ'ଣ ହେବ ରାତିକି ତ ତାଙ୍କର ରାତି ବାହାଘର, ଦେଖିବା କ'ଣ ହେଉଛି ସେତିକି ସମୟ ପର୍ଯ୍ୟନ୍ତ। ଆଉ ଆଜି ଆଉ ଗୋଟେ ଜିନିଷ, ଆଜି ବି ଆଉ ଗୋଟେ କଥା, ଆମର ମୋ ଭଣଜାଙ୍କର ଆଜି ନିର୍ବନ୍ଧ, ଦେଖା ଚାହାଁଘର। ଦେଖା ଚାହାଁଘର ଆମର କହନ୍ତି। ଆଉ କେବଳ ଏଇଟା ବ୍ରାହ୍ମଣ ଜାତିରେ ନାହିଁ, ଆଉ ସବୁ ଜାତିରେ ଅଛି ଦେଖା ଚାହାଁଘର। ସେତେବେଳେ ଏମିତି ସବୁ ହୁଏ, ଝିଅ ଦୁଆରେକୁ ଯିବେ, ସବୁ ବାହାଘର ଦେଖା ଦେଖି ସବୁ ଡିମାଟି ପତ୍ର ଛିଡ଼ି ସାରିଲା ପରେ ତାପରେ ଗୋଟେ ଆଉ ଥରେ ଗୋଟେ ଦେଖା ଦେଖି ହେବ। ବନ୍ଧୁବାନ୍ଧବ ସମସ୍ତେ ପ୍ରାୟ ଯିବେ, କେବଳ ପୁରୁଷ ଲୋକ, ଗାଁ ସାଇ ଭାଇ ଆଉ ଏମିତି ସବୁ ଯାଆନ୍ତି ଝିଅ ଦୁଆରେ। ଝିଅ ପାଇଁ ଆଟାଚରେ ସବୁ ଜିନିଷ ସଜ ହେଇକି ଯିବ, ବାହା ଆମର ଶାଢ଼ୀ, ସାୟା, ବ୍ଲାଉଜ, ଯାହା ଷ୍ଟେସନାରୀ ସବୁ ପ୍ରକାର ଜିନିଷ, ଆମର ସୁହାଗ ଜିନିଷ ସବୁ ଯିବ, ସୁନା ମୁଦି ବି ଯାଏ। ତ ଆମର କ'ଣ କରିଛନ୍ତି ନଣନ୍ଦଘର ମୁଁ ଜାଣିନି, ମୁଁ ତ ଆଉ ଯାଇନି, ମୋତେ ଡାକିନାହାନ୍ତି କି କିଛି କହିନାହାନ୍ତି ଫୋନ୍ କରିକି। ତ ସୁନା ମୁଦି ଝିଅ ଦୁଆରକୁ ଯିବେ ନେଇକିରି ଆଟାଚରେ, ସବୁ ଭୋଜି ଭାତ ସେଠି ତାଙ୍କର ଖାଇବା ପିଇବା ହେବ, ଦେଖା ଦେଖି ହେବ, ଆଉ ଟିକେ ଝିଅକୁ ଆସିବେ। ତ ଏବେ ତ ସବୁ ଏକାଠି ନିର୍ବନ୍ଧ ହେଇଯାଉଛି। ଆମ ଝିଅର ଏକାଠି ହେଇଥିଲା, ଆମେ ଗୋଟିଏ ଜାଗାରେ ଦିଅଙ୍କ ପାଖରେ, ପୁଅ ବାଲା ଆସିଲେ, ଝିଅ ବାଲା ଆସିଲେ, ଗୋଟିଏ ଜାଗାରେ ଭୋଜି ହେଲା, ମୁଦି ପିନ୍ଧା ପିନ୍ଧି ହେଲେ, ସେଇଠି ଆମେ କରିଦେଇଥିଲୁ। ତ ସେତେବେଳେ ତ ମୁଁ ଭିଡ଼ିଓ ବନେଇ ନଥିଲି, ଆପଣମାନେ ସେଇ ଜିନିଷଟା ଦେଖିପାରିଲେନି। ବହୁତ ଭଲରେ ଯାହା ଯେମିତି ଭଗବାନ ସେତିକି ସାହା ମୋତେ ହେଇଛନ୍ତି, ହେଇଯାଇଛି। ତ ଭଣଜାଙ୍କର ଏମିତିକା ହେଉଛି। ଆଉ ପୁରୁଣା ଷ୍ଟାଇଲରେ ଯେମିତି ଆଗରୁ ଆଗରୁ ଯେମିତି ହେଉଥିଲା ଆମର, ସେଠି ହେବ। ତାପରେ ପୁଣି ଆଙ୍କ ଦୁଆରେ ହେବ। ଆଙ୍କ ଦୁଆରେ ହେଲେ ପୁଣି ସେମାନେ ସବୁ ଜୋଇଁ ପାଇଁ ନେଇକି ଆସିବେ। ଏଇଠି ପୁଅ ଦୁଆରେ ଯେତେବେଳେ ହେବ, ସେତେବେଳେ ଗୁଆ ମହାପ୍ରସାଦ ଥାଳିରେ ଟେକା ହେବ। ବାହାଘର ପୁରା ମାନେ ପରମାନେଣ୍ଟ ବାହାଘର ଇଏ ହେଇଗଲା ବୋଲି ହେଇଯିବ ସେ। ତାପରେ ଆଉ ବାହାଘର ଜମା ବି ଭାଙ୍ଗି ପାରେନି। ତ ଝିଅ ଦୁଆରେ ଆଜି ହେବ, ଆମ ତ ମାମୁଁ ଘର, ଇଏ ନିଶ୍ଚୟ ଯିବେ। ପୁଅ ବି କହୁଥିଲା ସେ ଯିବ ବୋଲିକା ସେଠିକି। ତ କ'ଣ ହେଉଛି କହିପାରିବିନି। ଯଦି ପୁଅ ସିଆଡ଼େ ଯିବ, ଇଏ ଇଆଡ଼େ ଯିବେ ମିଲି ଘରକୁ। ଘରେ କେହି ନାହାନ୍ତି, ମୁଁ ଏକୁଟିଆ ରହିବି। ପୁଅ କଥା ଜାଣିଥିବେ, ସେ ତାକୁ ରନ୍ଧା ବଢ଼ା ଖାଇବା ପିଇବା ପୁଣି ତାକୁ ଦେବାକୁ ପଡ଼ିବ ଦାୟିତ୍ୱରେ। ତାର ଡ୍ୟୁଟି ଅଛି, କେତେବେଳେ ତାର ଡ୍ୟୁଟି ଅଛି, କ'ଣ ଅଛି, ସେ କେତେବେଳେ ଯିବ, କ'ଣ କରିବ, ସେ ଜିନିଷ ପୁଣି ଦାୟିତ୍ୱ ନେବାକୁ ପଡ଼ିବ। ତ ଏମିତି ମୁଁ ରହିଯାଇଛି ଏଇ ମାନେ ଇଏରେ। ତ ଏମିତି ମୁଁ ସସ୍ପେନ୍ସରେ ରହିଛି। ପୁଅ କେତେବେଳେ ଯିବ, କ'ଣ କରିବ, ସିଏ ଯିବ, ଆମେ କେମିତି କ'ଣ ଯିବୁ, କ'ଣ କରିବୁ, କୁଆଡ଼େ ବାହାରିବୁ। ଆଉ ଗୋଟେ ଭଣଜାର ବାହାଘର ବି ଅଛି। ଆଉ ଆମ ନିଜ ଭଣଜାଙ୍କର ଆଜି ନିର୍ବନ୍ଧ, ଆଉ ଗୋଟେ ଭଣଜା ଆଙ୍କର ପିଇସି ଝିଅ ଭଉଣୀଙ୍କର ପୁତୁରାଙ୍କର ଆଜି ବାହାଘର। ସିଆଡ଼େ ବି ଗୁଆ ପଡ଼ିଛି, ସିଆଡ଼େ ବି ଯିବାକୁ ପଡ଼ିବ। ଯାହାହେଲେ ବ୍ୟବହାର ପତ୍ର ନେଇକି କ'ଣ କୁଆଡ଼େ କିଏ ଯିବେ, ସବୁ କ'ଣ ହେବ, ପୁରା କନଫ୍ୟୁଜ୍। ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ବାହାଘରକୁ ଯିବି ବୋଲି, ମିଲି ଘର ବାହାଘରକୁ ଯିବି ବୋଲି ମୁଁ ଆଣିଥିଲି କାନଫୁଲ। ଏଇ କାନଫୁଲଟା କିଣିକି ଆଣିଥିଲି, ସାକ୍ଷୀଗୋପାଳ ବଜାର ଯାଇଥିଲି ଆଉ ଏଇ କାନଫୁଲଟା କିଣିକି ଆଣିଥିଲି। ମୁଁ ସାକ୍ଷୀଗୋପାଳ ବଜାରର ତ ବହୁତ ଭିଡ଼ିଓ ଆପଣମାନଙ୍କୁ ବନେଇଛି। ଯେତେ ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହୁଛି, ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ମୁଁ ବହୁତ ଭିଡ଼ିଓ ବନେଇଛି, ଆପଣମାନେ ସବୁ ଦେଖିନାହାନ୍ତି। ଯେଉଁଦିନ ମୁଁ ଭିଡ଼ିଓ ନ ଛାଡ଼ି ପାରୁଛି, ମୁଁ ସର୍ଚ୍ଚ କରିକି ଟିକେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଦେବେ ଟିକେ, ଆଉ ମୁଁ ଟିକେ ଖୁସି ହେବି। ଆପଣମାନେ ବି ସବୁ ମୋ ବିଷୟରେ କିଛି ଅଧିକା କଥା ଜାଣିପାରିବେ, ଆଗରୁ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ଦେଖିନାହାନ୍ତି। ତ ଏଇ କାନଫୁଲଟା ଆଣିଥିଲି, କେମିତି ଲାଗୁଛି ମୋ ଭଉଣୀମାନେ କହିବେ। ଷ୍ଟୋନ୍ ବାଲା, ମୁଁ ତ ସେଇ ଯେଉଁ ଇଏ ବାଲା ପିନ୍ଧିପାରେନି, ଏଇ ଯେଉଁ ଏମିତିଆ ଇଏ ବାଲା, ଏଇ ଯେଉଁ ଗୋଲେଇ ବାଲା ଏମିତି ରହିଲେ ଆଉ ମୋ କାନକୁ କାଟିବନି। ସେ ଆଣିଛି, ଦେଖିବା ଏଇଟା ପିନ୍ଧିବା। ବାହାଘରକୁ ବି ଯାଏ ନ ଯାଏ, ଆଣିଛି ତ ପିନ୍ଧିବି। ଏଇଠି ବହୁତ ଲାଷ୍ଟିଂ କରେ, ବହୁତ ଦିନ। ମୁଁ ଆଉ ଥରେ ଆଣିକି ପିନ୍ଧିଥିଲି, ବହୁତ ଦିନ ଲାଷ୍ଟିଂ କରିଥିଲା, ଜମାରୁ କଲର୍ ଛାଡ଼ିବନି। ଆପଣମାନେ 6 ମାସ ବର୍ଷେ ବି ପିନ୍ଧିପାରିବେ। ଏହାର ଟିକେ ପ୍ରାଇସ୍ ଅଧିକ। ଏଇଟା ନେଇଥିଲା ମୋର କେତେ, 120 ଟଙ୍କା ନେଇଥିଲା ଏଇଟା। ୟାଠୁ ଆହୁରି ବଢ଼ିଆ ବଢ଼ିଆ ଅଛି, ଅଧିକ ପଇସା। ଆଉ ଏଇ ଚେନ୍ଟା ଆଣିଥିଲି ବେକରେ ପକେଇକି ଯିବି ବୋଲିକା, ତ ଯାଇପାରିବି ନ ଯାଇପାରିବି। ଇଏ କହୁଛନ୍ତି ତୁ ଯଦି ଯିବୁ ପୁଅ କଥା କିଏ ବୁଝିବ, ଖାଇବା ପିଇବା ଘର ଦ୍ୱାର, ଆଉ ସେ ତ ଚିଡ଼ାଟେ, କ'ଣ କରିବି କ'ଣ କରିବି ସେଇ କଥା ଭାବୁଛି। ଦେଖିବା ଭଗବାନଙ୍କ ଇଚ୍ଛାରେ ଯାଉଛି କି ନ ଯାଉଛି। କିନ୍ତୁ ମୁଁ ଯାଏ ନ ଯାଏ, କିନ୍ତୁ ବାହାଘର ତାଙ୍କର ଶୁଭରେ ଶୁଭରେ, ମାନେ ଖୁସିରେ ଖୁସିରେ ଭଲରେ ବାହାଘରଟା କେମିତି ହେଇଯାଉ। ମୋ ବୋହୂ ନାତି ତ ଯାଇଛନ୍ତି, ଇଏ ଯିବେ, ମୁଁ ଯିବା ବି କିଛି ବଡ଼ କଥା ନୁହଁ। ତ ମିଲି ବି ଗଲାଣି ଆମର ଆର ଗୁରୁବାରଠୁ ଗଲାଣି। ଆଜିକି 1 ତାରିଖ ଦିନ ମିଲି ଯାଇଥିଲା, ଏ 7 ତାରିଖ, 7-8 ଦିନ ହେଇଗଲାଣି। 1 ତାରିଖ ଦିନ କି 29 ତାରିଖ ଦିନ ଏମିତି କ'ଣ ଯାଇଥିଲା। ତ ମିଲି ବି ଜମା ଫୋନ୍ କରିନି, ମୋ ବୋଉ ଆସିବ କେତେବେଳକୁ, କ'ଣ କରିବ। ଆରଥର ଯେଉଁ ନିର୍ବନ୍ଧକୁ ଯାଇଥିଲା ବହୁତ ଥର ଫୋନ୍ କରିଥିଲା, ଏଥର କାହିଁ ଫୋନ୍ କରିବାକୁ ନାହିଁ। କାମ ବ୍ୟସ୍ତରେ ଥିବ ଯଦି ଫୋନ୍ କରିବ କରିବ, କାମ ବ୍ୟସ୍ତରେ ଥିବ, ଗହଳମାଳ କଥା। ଦେଖିବା କ'ଣ ହେଉଛି। ଆଉ ଗୋଟେ ବାହା ପୁଆଣି ଭଲ ମନ୍ଦ ଗଲେ ମୋତେ ଭାରି ଖୁସି ଲାଗେ। ତ ସାଙ୍ଗମାନେ, ବାହାଘର ଫାହାଘର ଯେତେବେଳେ ପଡ଼େ, ଆମର କ'ଣ ଗୋଟେ ଅକେଜନ୍ ପଡ଼େ, ଫଙ୍କସନ୍ ପଡ଼େ, ମୁଁ ଭାରି ସଉକିଆ ଲୋକ। ସେତେବେଳେ ମୁଁ ମାନେ ବହୁତ କ'ଣ ଶାଢ଼ୀ, କେଉଁ ଶାଢ଼ୀ ପିନ୍ଧିବି, କେଉଁ ଜୁଏଲେରୀ ପିନ୍ଧିବି, କ'ଣ ପିନ୍ଧିବି, ଏମିତି ସବୁ ମାନେ ଭାବି ଭାବି ମୋର ସମୟ କଟିଯାଏ। ଆଉ କିନ୍ତୁ ସେ ସମୟ ଆଉ ନାହିଁ, ସମୟ ବଦଳି ଯାଇଛି, ଦୁଃଖ ପଡ଼ିଯାଇଛି। ଆଉ କ'ଣ କରିବା, ଦୁଃଖ ପଡ଼ିଯାଇଛି, ଦୁଃଖ ବେଳେ ଆଉ କିଛି ବି ଭାବି ହେବନି। ଏଥିରେ କ'ଣ ଅଛି ଆସନ୍ତୁ ସାଙ୍ଗମାନେ ଦେଖିବେ। ଦେଖନ୍ତୁ ବହୁତ ସାରା ଚୁଡ଼ି, କେତେ ଚୁଡ଼ି, ଚୁଡ଼ି ସବୁ ମୁଁ ଯେଉଁ ଶାଢ଼ୀରେ ଯେଉଁ ଚୁଡ଼ି ପିନ୍ଧିବି ସେଇ ଚୁଡ଼ି ସବୁ ମୁଁ ଆଗୁଆ ଆଗୁଆ କିଣିକିରି ସାଇତି ଦେଇଥାଏ। ଯେଉଁ ଭଲ ଧର ଗୋଟେ ବାହାଘର ପଡ଼ିଲା କି କ'ଣ ଗୋଟେ ଅକେଜନ୍ ପଡ଼ିଲା, ଫଙ୍କସନ୍ ପଡ଼ିଲା, ଶାଢ଼ୀ ସାଙ୍ଗକୁ ଚୁଡ଼ି ଫୁଡ଼ି ସବୁ ମ୍ୟାଚିଂ କରି କିଣି ଦେଇଥିବି। ତ ଗୋଟେ ଥର ପିନ୍ଧିଲି ଶାଢ଼ୀ ସହିତ, ପୁଣି ତାକୁ ସବୁ ସାଇତିକି ପୁଣି ରଖିଦେବି ଡେଲି ୟୁଜ୍ ସବୁବେଳେ। କିନ୍ତୁ ଏଇ ସାଧା ଡେଲି ୟୁଜ୍ ପିନ୍ଧିଥାଏ। ୟାକୁ ପୁଣି କୁଆଡ଼େ ଗଲାବେଳକୁ ପୁଣି ପିନ୍ଧିବି। କେତେ ଚୁଡ଼ି ରଖିଛି ଦେଖନ୍ତୁ ଭଉଣୀମାନେ। ଇଏ ଗୋଟେ ଚୁଡ଼ି ଆଣିଥିଲି, ପିନ୍ଧିଥିଲି ଆଉ ଗୋଟେ ଥର। ମୁଁ ସବୁ ଖୋଲି ଦେଉଛି କାଗଜ, ତାପରେ ଦେଖେଇବି। ଚୁଡ଼ି ନା ତୁଟିଯିବ। ଲାଇଟ୍ଟା ମାରିଦେବୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମୋର ଏବର ଚୁଡ଼ି, ମୁଁ ଏବେ ଆଣିଥିଲି ୟାକୁ, ତଥାପି ଏବେ ବୋଲିକା 6 ମାସ ହେଇଗଲାଣି। ଏଇ ଚୁଡ଼ି ଆଣିଥିଲି, ମୋର ଗ୍ରୀନ୍ କଲର୍ ଶୁଭ, ସେଥିପାଇଁ ଏଇ ଚୁଡ଼ି ଆଣିଥିଲି, ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ପାଇଁକା ଅନଲାଇନ୍ରୁ ମଗେଇଥିଲି। ତ ୟାକୁ ବି ଥରେ ଦୁଇଥର ପିନ୍ଧିକି ରଖିଦେଇଛି। କେମିତି ଲାଗୁଛି ଚୁଡ଼ିଟା କହିବେ। ଚୁଡ଼ି ଦୋକାନ ପୁରା ମୁଁ ଖୋଲି ସାରିଲିଣି। ଏ ହୋ, ଏଇଟା ଗୋଟେ ଚୁଡ଼ି ନୂଆ ପୁରା ଥୋଇଛି, ପିନ୍ଧିନି। ଆଉ ଇଏ ସେଇ ଟାଇପ୍ର ଦୋକାନରେ ଦେଖିଲି ତ ଭଲ ଚିକଚିକିଆ ଚୁଡ଼ି, ନେଇକି ପଳେଇ ଆସିଲି 2-3 ପ୍ରକାର। ଆଉ ଗୋଟେ ଆଣିଥିଲି ନାଲ ରେଡ଼୍ କଲର୍ର, ଝିଅକୁ ଦେଇଦେଇଛି। ଆଉ ଇଏ ଚୁଡ଼ି କଥା ପଛରେ କହିବି। ୟାକୁ ଆଣିଥିଲି, ୟାକୁ ପିନ୍ଧିଥିଲି, ପିନ୍ଧିକି ପୁଣି ରଖିଦେଇଛି। ଆଉ ଇଏ ସବୁ ଶଙ୍ଖା ଅଛି, ଆଉ ଶଙ୍ଖା ମୁଁ ପିନ୍ଧିଛି, ଏଇ ଯେଉଁ ଶଙ୍ଖା ପିନ୍ଧିଛି, ଆଉ ଏ ଶଙ୍ଖା ସବୁ ଅଛି। ଏମିତି ଗ୍ଲେଜିଂ ଚିକଚିକିଆ ଶଙ୍ଖା ପିନ୍ଧିବାକୁ ମୋତେ ଭଲ ଲାଗେ। ତ ଏବେ ତ ସବୁ ଏଇ ଚାଲୁଛି। ଆଉ ଇଏ ଚୁଡ଼ି ପିନ୍ଧିକି ରଖିଛି। ଇଏ ସବୁ ଚାରିପଟିଆ, ୟାକୁ ବି ପିନ୍ଧିକି ରଖିଛି, ଅଲଗା ଅଲଗା ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ପିନ୍ଧିବା ପାଇଁକା। ଇଏ ବି ସେଇଆ ଚାରିପଟିଆ।
ଆଉ ଇଏ ଚୁଡ଼ି ସାଙ୍ଗମାନେ, ଇଏ ଚୁଡ଼ି ହେଲା କେତେ ବର୍ଷ ହେଲାଣି? 6 ବର୍ଷର ଏଇ ଚୁଡ଼ି ହେଇଗଲାଣି, 5, 6, 7 ବର୍ଷର ହେଇଗଲାଣି ଏ ଚୁଡ଼ି। ଇଏ ମୋର ଭଣଜା, ସାନ ଭଣଜା, ପୁରୀରେ ମୋର ଭଣଜା ବାହା ହେଉଥିଲେ, ସାନ ଭଣଜା, ମୁଁ ତାଙ୍କ ଘରକୁ ଯାଇଛି। ମୋର ପୂର୍ବ ଭିଡ଼ିଓ ଅଛି, ଆପଣମାନେ ଯଦି ସର୍ଚ୍ଚ କରି ଦେଖିପାରିବେ, ଦେଖିପାରିବେ। ବହୁ ତଳକୁ ଗଲେ ତ ହେଇଯିବ ବର୍ଷେ 2 ବର୍ଷ ଖଣ୍ଡେ ହେଇଯିବ ତାଙ୍କ ଘରକୁ ଯାଇଥିଲି, ଆଉ ଯାଇନି ଜମା। ତ ଏଇ ଚୁଡ଼ି ସେତିକି ବେଳେ କିଣିଥିଲି, 6 ବର୍ଷର ଚୁଡ଼ି ମୁଁ ସାଇତିକି ରଖିଛି। କଲର୍ ଟିକେ ଟିକେ ଫେଡ଼୍ ହେଇଗଲାଣି, ତଥାପି ମାନେ ଭଲ ଲାଗୁଛି, ଗ୍ଲେଜିଂ କରୁଛି, ଗ୍ଲେଜ୍ କରୁଛି, ଆଉ ଷ୍ଟୋନ୍ ଫୋନ୍ ଲାଗିଛି, ସେଥିପାଇଁ ସବୁ ସାଇତିକି ରଖିଛି। ଏମିତିକା ସବୁ ଆହୁରି ଡବାରେ ଗୁଡ଼ାଏ ଚୁଡ଼ି ଆଡ଼େ ସାଡ଼େ କେଉଁଠି ରଖିଥିବି। ତ ଏମିତି ହେଇକି ଦେଖେଇଦେଲି ଏତିକି। ମାନେ ମୁଁ ଏତେ ସଉକ ମୋର, ପଇସା ପତ୍ର ମୁଁ ଏମିତି ସବୁ ଚୁଡ଼ି ପିନ୍ଧିବି, ୟା ପିନ୍ଧିବି, ତା ପିନ୍ଧିବି, ଏମିତି ଇଏ କରେ। ଯେମିତି ପିନ୍ଧେ ସମସ୍ତଙ୍କୁ ସେମିତି ଦିଏ ମୁଁ, ବନ୍ଧୁବାନ୍ଧବ, ମୋର ନଣନ୍ଦ ଆଉ ଝିଅ ବୋହୂ ସମସ୍ତଙ୍କୁ ବି ସେମିତି ଦିଏ ବି। ଆଉ ନିଜେ ଏକୁଟିଆ ପିନ୍ଧେ ସେମିତି ନାହିଁ। ମୁଁ ଯାହା ଆଣିବି, ମୋର ଚୁଡ଼ି ଆଣିଲେ ବି ମିଲି ପାଇଁ କେତେବେଳେ କେମିତି ବି ଆଣିଥାଏ ସବୁ, ମାନେ ଚୁଡ଼ି ତାକୁ ଦିଏ ପିନ୍ଧିବା ପାଇଁକା। ମୁଁ ଗୋଟେ ଥର ଆଣିଥିଲି, ତାକୁ ଦେଇଥିଲି ଆମର ଭାଇ ବର୍ଷିକିଆ ବେଳେ, ଚୁଡ଼ି ଫୁଡ଼ି ସବୁ ଦେଇଥିଲି ତାକୁ ପିନ୍ଧିବା ପାଇଁକା। ତ ସାଙ୍ଗମାନେ, ଚାଲନ୍ତୁ ଏବେ କ'ଣ ରୋଷେଇବାସ କରିବା ଦେଖିବା। କ'ଣ ହେଲା? ଚୁଙ୍ଗୁଡ଼ି। ହଁ, ଥଉନା ସେଇଠି। ଓଃ, ଗୋଡ଼ ଠାଏ ପକେଇଲେ ଆଉ ଠାଏ ପଡ଼ୁଛି। ବିଲେଇ ପଳେଇ ଆସିବ ଲୋ ମା।
ନେ ନେ।
ହଁ, ଗୋଡ଼େଇ ଦେ, ଗୋଡ଼େଇ।
ତ ଖାଇଦିଏ, ପାଣି ପିଇଦେବି। ପୋଡ଼ ଟିକେ ଗୁଡ଼ ଦିଟା ଖାଇଦିଏ, ପାଣି ପିଇଦେବି ଗଲା।
ବାପଲୋ, ହଁ ହଉ, ଗୋଡ଼ ଗୁଲୁଗୁଲା ଆଣିଛନ୍ତି। ଖାଇକି ପାଣି ପିଇଦେବା। ଆଉ କ'ଣ କରିବା? ଏଇ ପୋଟଳ ଅଛି, ଭେଣ୍ଡି ଅଛି, ବାଇଗଣ ଅଛି, କ'ଣ ଗୋଟେ କରିବା ଆଉ ତରକାରୀ ଆଉ। ତ ରୋଷେଇବାସ ମୁଁ କରୁଛି ସାଙ୍ଗମାନେ, ରୋଷେଇବାସ ମୋର ଚାଲିଛି। ଏଠି ଭେଣ୍ଡି ଭାଜିବି, କାଟି କୁଟିକି ଧୋଇ ଧୋଇକି ଥୋଇଛି। ଏଠି ପୋଟଳ ଆଉ ବାଇଗଣ, ଚୁଙ୍ଗୁଡ଼ି ବାଛି ବୁଛି ଧୋଇ ଧୋଇ ଥୋଇଛି। ଏଠି ଆଳୁ କାଟିକି ଥୋଇଛି, ଥାଇ ଥାଇକି ଏମିତି କାଟି କୁଟିକି ଥୋଇଛି। ଏଠି ଚୁଙ୍ଗୁଡ଼ି ବାଛି ବୁଛି ଧୋଇ ଧାଇକିରି ହଳଦୀ ଗୋଳେଇକି ଥୋଇଛି। ଚୁଙ୍ଗୁଡ଼ି ପୋଟଳ ପକେଇ ତରକାରୀ କରିବି। ଓ କି ଖରା, କି ଗରମ ହେଉଛି! ତ ସାଙ୍ଗମାନେ, ଏଇଠି କ'ଣ ରୋଷେଇ ଚାଲିଛି ଆସନ୍ତୁ ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି। ତ ଇଏ ନଥିଲେ, ଯାଇଥିଲେ, ମୋ ପାଇଁ ଗୋଟେ ଫେଣ୍ଟା ନେଇକି ଆସିଲେ। ଫାଣ୍ଟା ପିଇଦେଲି, ଥଣ୍ଡା ଟିକେ ଲାଗିଲା। ଫାଣ୍ଟାଟା ପିଇଦେଲା ଟିକେ ଭଲ ଲାଗିଲା, ନହେଲେ ଦେହ ଭିତରୁ ଖାଲି ମାନେ ଭିତରୁ ଦେହ କାହିଁ ୱିକ୍ ଲାଗୁଛି। ବୟସ ବୁଢ଼ୀ ହେଇଗଲାଣି ମୋତେ। ହଁ, 60 ହେଇଗଲାଣି ମୋତେ ବୋଧେ। 50 ହେଇନି ମୋତେ, 45 ହେଇନି, ତମେ କହୁଛ ବୁଢ଼ୀ ହେଇଗଲିଣି ମୁଁ।
16 ବର୍ଷ ଆଉ
ଆଁ?
16 ବର୍ଷ ହବ ତୁ ସେମିତି?
16 ବର୍ଷ କଥା ପଡ଼ିନି, ତଥାପି 40 ବର୍ଷ ହେଲାଣି ଯେ କାହିଁକି ୱିକ୍ ଲାଗୁଛି କାହିଁକି?
ଦେହ ଦୁର୍ବଳ ଲାଗୁଛି ଲାଗିବ।
ମନକୁ ମନ ଖାଲି ୱିକ୍ ଲାଗୁଛି ଭାରି ଜୋରେ। ତ ହଉ ସାଙ୍ଗମାନେ, କଥା ତ ତାଙ୍କର ଶୁଣିଲେ ଆଉ କେମିତି କହୁଛନ୍ତି, ଆଉ କ'ଣ କରିବା। ଏଠି ପୋଟଳ ଭାଜୁଛି ପୁରା କମ୍ ତେଲରେ। ଆଜି ମୁଁ ପୋଟଳ ଭାଜୁଛି, ଆଉ ଏଇଠି କମ୍ ତେଲରେ ବି ଚୁଙ୍ଗୁଡ଼ି ଭାଜିଛି। ଚୁଙ୍ଗୁଡ଼ି, ପୋଟଳ ଆଉ ଟମାଟୋ। ଟମାଟୋ ଏମିତି ମୋଟା ମୋଟା ଟମାଟୋ ଯେ ଆଦେହରୁ ଚୋପା ଛଡ଼େଇ ଦେଇଛି ମୁଁ। ବାଇଗଣ।
ଡାଲି କରିବୁନି ତ?
ଆଉ ଡାଲି କାହିଁ କରିବି? ଆଉ ଏଥିରେ ଅଛି, ଦେଖିଦିଅନ୍ତୁ, ଅଦା, ରସୁଣ, ପିଆଜ ଆଉ ତା ଭିତରେ ସବୁ ମସଲା ଗୋଳେଇ ଦେଇଛି। ପକେଇକିରି ଗୋଟେ ଚୁଙ୍ଗୁଡ଼ି ତରକାରୀ ହେବ। ପୋଟଳ ପକେଇକି ନଡ଼ିଆ ରସ ଏପଟେ ଫୁଟୁଛି। ନଡ଼ିଆ ରସଟା ଫୁଟେଇକିରି ତା ଦେହରେ ଦେବି। ସେଇଥିପାଇଁ କମ୍ ତେଲରେ ତରକାରୀ କରୁଛି, କାରଣ ନଡ଼ିଆ ରସଟା ବି ଚିକଣ।
ଯୋଉ ତାଙ୍କ ସହିତ ଯିବି, ସିଆଡ଼େ ସିଆଡ଼େ ପଳେଇବି।
ଏଠି ଆଳୁ କଟା ଥୁଆ ହେଇଛି। ଆଁ?
ସିଆଡ଼େ ପୁରୀ ପଳେଇବି।
ହଁ, ଯାହା କରିବ ତମେ, ମୁଁ ଆଉ କ'ଣ କରିବି? ମୁଁ ତ ଯିବିନି। ହଁ, ମୁଁ ଯିବିନି ତ। କ'ଣ କହୁଛ? କ'ଣ କହୁଛ, ଯିବି ନା ଯିବିନି?
ତୁ ଯଦି ବାହାରୁ ଚାଲୁନୁ।
ତମେ ତ କହୁଛ ସିଆଡ଼ୁ ସିଆଡ଼ୁ ପଳେଇବ।
ହଁ।
ତମେ ତ କହୁଛ ସିଆଡ଼ୁ ସିଆଡ଼ୁ ପଳେଇବ।
ହଁ।
ଆଉ ମୁଁ ଆଉ କେମିତି
ତୁ ଯାଉନୁ ବସରେ, ତୁ ଯା, ମୁଁ ତ ସବୁଦିନ ତୁ ଯା, ମୁଁ ଅଛି ଘରେ, ମୁଁ ତ ଯିବାକୁ କହୁନି।
ପାଙ୍କଳ ଆଉ କିଏ ଯିବେନି?
କମିନାହାନ୍ତି।
ହଁ, ତାଙ୍କ ହାତରେ ଦେଇଦେବ ଆଉ, ନହେଲେ ତାଙ୍କର ପୁଅ ବାହାଘର ଚତୁର୍ଥୀ ଅଛି, ଚତୁର୍ଥୀକି ଯିବ।
5 ଟଙ୍କା ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ, ନିଜେ ଆସି ପହଞ୍ଚୁଛନ୍ତି କି ନାହିଁ?
ହଁ।
ଆଉ ହଁ ତ ସବୁ କଥା
ସିଏ ଆମର ବନ୍ଧୁ, ନିଜେ ଆସିକି ପହଞ୍ଚିବେନି ଆଉ କିଏ ତାଙ୍କ ପାଇଁ କ'ଣ ତାଙ୍କ ସାହି ପଡ଼ିଶା ଆସିବେ? ଆମର କ'ଣ, ଆମର ଦାଦା ଘର ଆମର ଗୋଟିଏ। ତମେ ନ ଯାଇପାରିଲେ ଦାଦା ଗଲେ ବି, ଦାଦା ହାତରେ ଦେଲେ ବି ଚଳିବ, ବୁଝିପାରୁଛ ନା ନାହିଁ? ତାଙ୍କର ପରା ସିଏ ଆମ ନିଜ ବନ୍ଧୁ, ଆଉ କ'ଣ ତାଙ୍କ ସାହି ପଡ଼ିଶା ଆସିବେ ଆମ ଘରକୁ? ଆମର ଦୁଇ ଜଣ ଅଛ ଦାଦା ପୁତୁରା, ଦାଦା ଗଲେ ଚଳିବ, ପୁତୁରା ଗଲେ ଚଳିବ। ସାଙ୍ଗମାନେ, ଆଜି ତ ପୁରା କମ୍ ତେଲରେ ତରକାରୀ କରୁଛି। ଦେଖନ୍ତୁ, ପୁରା କମ୍ ତେଲ, ତେଲ ବି ମସଲାରୁ ଛାଡ଼ିଗଲାଣି। ଫାଷ୍ଟ ପକାଇଦେବା ଆଳୁ। ତ ସାଙ୍ଗମାନେ, ଟମାଟୋଟା ପକାଇବାକୁ ଭୁଲି ଯାଇଛି।
ତୋ କାନରେ ସବୁବେଳେ ଗୋଟେ ଲୋକ ଭଲ ଅଛି କହିଲେ।
ସାଙ୍ଗମାନେ, ମସଲାରେ ଚୁଙ୍ଗୁଡ଼ି, ଆଳୁ, ଟମାଟୋ ପକାଇ ସବୁ କଷାକଷି କରିଦେଲି। ଏବେ ଦେଇଦେବା ପାଣି। ତ ସାଙ୍ଗମାନେ, ଏବେ ରୋଷେଇ ସରିଯାଇଛି, ତରକାରୀ ହେଇଯାଇଛି ପୁରା, ଆଳୁ ପୋଟଳ। ଆହା ହା, ତାତିଗଲା ହାତ।
ଗରମ।
ହଁ।
ଗରମ ତରକାରୀ।
ଆଇଁଷ ତରକାରୀ ଗରମ ଗରମ ହେଇଥିବ, ଚୁଲିରେ ଓହ୍ଲିଆ ହେଇଥିବ, ଅଳ୍ପ ସମୟ ଭିତରେ ଖାଇବ, ଭଲ ଲାଗିବ। ନିଅ, ତରକାରୀ ଚାଖିକି କହିବ କେମିତି ହେଇଛି। ସାଙ୍ଗମାନେ, ଭାତ ବାଢ଼ିଦେଲି।
ଭାତ, ଭେଣ୍ଡି ଭଜା, ଚିଙ୍ଗୁଡ଼ି ତରକାରୀ ଆଉ ଦହି।
ତରକାରୀ କେମିତି ହେଇଛି?
ତରକାରୀ ବଢ଼ିଆ।
ହୁଁ।
ନା।
କଣ?
ଆସିଲା।
ତାତିଗଲା। ତ ସାଙ୍ଗମାନେ, ତରକାରୀ ଖାଇକି କହିଲେ ଭଲ ହେଇଛି। ତ ସାଙ୍ଗମାନେ, ଘରେ ରୋଷେଇବାସ ଖିଆପିଆ ସରିଲା। ସକାଳୁ ତ ଜାଣିଲେ ଆପଣମାନେ, ଦେଖିଲେ ସକାଳୁ ରାତି ଯାଏଁ ଆଜି ପୁରା ଫୁଲ୍ ଭିଡ଼ିଓ କରିଛି। ତ ଏବେ ଆମେ ବାହାରିଗଲୁ କୁଆଡ଼େ? ଝିଲି ବାହାଘରକୁ ଯାଉଛୁ। ଇଏ ଖାଇ ପିଇକିରି ଯାଇଥିଲେ ଭଣଜାଙ୍କ ନିର୍ବନ୍ଧକୁ। ତ ସରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭୁଲ କହିଥିଲି। ଆମ ବ୍ରାହ୍ମଣ ଘରେ ବି ନିର୍ବନ୍ଧ ଅଛି, କିନ୍ତୁ ଗୋଟିଏ ସମସ୍ତଙ୍କର ପୁଅବାଲା ଝିଅବାଲା ମିଶିକିରି ଗୋଟେ ଜାଗାରେ ନିର୍ବନ୍ଧ ହେଇକିରି ଗୁଆ ମାହାର୍ଦ ଟେକା ହୁଏ ଦିଅଁଙ୍କ ପାଖରେ। ଏମିତି ହୁଏ ଆମର ବ୍ରାହ୍ମଣ ଘରେ। ତ ସବୁ ଜାତିରେ ସବୁ ଅଲଗା ଅଲଗା ପ୍ରକାର। ତ ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ, ରାତି ହେଇଗଲାଣି। ଆମେ ସନ୍ଧ୍ୟା 6ଟାରୁ ପୁରା ବାହାରିଲୁ ଗାଁରୁ, ପୁରୀରେ ଆସିକି ପହଞ୍ଚିଲୁ। ବାଟରେ ସନ୍ଧ୍ୟା ହେଇଯାଇଥିଲା। ଏବେ ଆସିକି ପହଞ୍ଚି ଯାଇଛୁ ତାଙ୍କର ମଣ୍ଡପ ପାଖରେ, ଯେଉଁଠି ବାହାଘର ହେଉଛି। ଏଠି ଭଣଜା ବୋହୂ ବସିଛନ୍ତି, ମୋ ପାଖରେ ପିନୁ ବସିଛନ୍ତି। ଆପଣମାନେ ସମସ୍ତେ ପିନୁକୁ ମିସ୍ କରୁଥିଲେ, କହୁଥିଲେ ପିନୁକୁ ଟିକେ ଭିଡ଼ିଓରେ ଆଣ, ଭିଡ଼ିଓରେ ଆଣ। ପିନୁ ତ ତା ଅଜା ଘରେ ରହୁଛି, ମୁଁ ଭିଡ଼ିଓରେ କେମିତି ଆଣିବି? ତ ଆଜି ଆପଣମାନଙ୍କ ପାଇଁକା ମୁଁ ପିନୁକୁ ଭିଡ଼ିଓରେ ଘିନି ଆଣିଛି, ସୁଯୋଗ ମିଳିଯାଇଛି ମୋତେ। ତ ଏଠି ମିଲି ମାଉସୀ ବସିଛନ୍ତି, ଝିଲି ଏଠି ଷ୍ଟେଜ୍ରେ ମେକଅପ୍ ଫେକଅପ୍ ହେଇ ସେ ଛିଡ଼ା ହେଇଛନ୍ତି, ତାଙ୍କ ସବୁ ଫଟୋ ସୁଟ୍ ଚାଲିଛି। ତ ଆପଣମାନେ ତ ଜାଣିଥିବେ, ଆଜିକାଲି ବାହାଘର ସବୁ ଯାହା ଯେମିତି ସବୁ ଅଛି ତାର ରୁଲ୍ ରେଗୁଲେସନ୍ ସେଇଭଳିଆ ହେଉଛି। ତ ଏଠି ଫଟୋ ସୁଟ୍ ତାଙ୍କର ଚାଲିଛି। ଆଉ ବାହାଘର ବନ୍ଧୁବାନ୍ଧବ ସବୁ ଆସିକି ଗୋଟିଏ ଗୋଟିଏ ପହଞ୍ଚୁଛନ୍ତି, ତାଙ୍କର ଗେଷ୍ଟ ସବୁ ଆସୁଛନ୍ତି। ଭୋଜି ଭାତ ସବୁ ଆଇଟମ୍ ସବୁ ଯାହା ଯେମିତି ହେବା କଥା ହେଇଛି। ଏଠି ସବୁ ଆସ୍ତେ ଆସ୍ତେ ଗହଳ ହେଇଗଲାଣି, ସମସ୍ତେ ଆସିକି ପହଞ୍ଚିଗଲେଣି। ଯାହା ଭୋଜି ଭାତ ଭଲମନ୍ଦ ହେଇଥିଲା ଆମେ ଖାଇଲୁ, ଖାଇକି ଆମେ ଘରକୁ ପଳେଇବୁ, କାରଣ ଘରେ କେହି ନାହାନ୍ତି। ପୁଅ ଖାଇକିରି ମାନେ ଗଲା ନିର୍ବନ୍ଧକୁ, ଯାଇକିରି ଖାଇକିରି ଡ୍ୟୁଟି ଯାଇଛି। ପୁଣି ସେ ରାତି 11ଟା କି 11:30 କି 12ଟା କେତେବେଳକୁ ଯାଇ ଘରେ ପହଞ୍ଚିବ। ଆମେ ଯଦି ନଥିବୁ ପୁଣି ଅସୁବିଧା, ତାର ପୁଣି ଖାଇବା ପିଇବା ଭଲ ମନ୍ଦ କିଏ ବୁଝିବ? ତ ରାତି ରାତି ଆମେ ଭୋଜି ଖାଇକିରି ଏଇ ଘରକୁ ଫେରିଲୁ। ବାଟରେ ଆମେ ଘରକୁ ଫେରୁଛୁ।